ମନ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ପଣ୍ଡିତ ଶାସନରେ ଆଜ୍ଞା ପହଞ୍ଚି ଯାଇଛନ୍ତି।
ଭଲ ଅଛ ବଡ଼ମା? ମତେ ଆଉ ଚିହ୍ନି ପାରୁନୁ ବଡ଼ମା?
ହେ ପଣ୍ଡିତ!
ମୁଁ ତୁମର
କଣ ହେ?
ଏ ଶୁଣ ପ୍ରଭୁ ମୋର ନାଥ, ଡିଙ୍ଗା ତଳେ ଭାଲୁ ଗାତ, ଢିଙ୍ଗରା ତଳକୁ କିପା କଲୁ, ରାମ୍ପିଲା ସେ ଜଙ୍ଗି ଭାଲୁ। ତାକୁ ନୂଆପଡ଼ା ମେଡିକାଲ ନବ, 1200 ଟଙ୍କା ଲାଗିବ।
ଆରେ।
ରେ ଡିମ୍ବ ଗୋ।
ଏ।
ହରିଣମ୍ବର ଛଡ଼େ ରେ ଡିମ୍ବ।
ଏ ପଣ୍ଡିତ, ପଣ୍ଡିତ!
ବାବୁ ଚଲେଇଦେଲା।
କଣ ଏ ସମସ୍ତେ ହୋ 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 ହୋ।
କଣ ହେଲା ହେ?
କଣ?
ଏଇଟା ହଉଛି ପଣ୍ଡିତ ଶାସନ।
ଓହୋ, ପଣ୍ଡିତ ଶାସନ ଏଇଟା।
ଏଇଟା।
ଆଉ ମୂର୍ଖ ଶାସନ?
ସେଇଟା।
ଓ, ସେପଟେ ସଇଲା।
ହଁ।
ହେଲେ ଉତ୍ତମ ପଣ୍ଡିତ କିଏ?
ମଧୁ ତିୱାରୀ।
ତାଙ୍କ ନାମ ହଉଛି ମଧୁ ତିୱାରୀ।
ମୁହାଡି।
ଭାଇ, ତାଙ୍କ ନାମ ହଉଛି ମଧୁ ତ୍ରିପାଠୀ।
ଓହୋ, ତାଙ୍କ ନାମ ହଉଛି ମଧୁ ତ୍ରିପାଠୀ।
ହଁ।
ତାଙ୍କ ଘରଟା?
ଗାଁ ଲାଷ୍ଟରେ। ହଁ।
ଏଇ ତାଙ୍କ ଦାଣ୍ଡରେ ନଡ଼ିଆ ଗଛ ଗୁଡ଼େ ଅଛି, କାଳିଆ ଷଣ୍ଢ ଯୋଡ଼େ ଶୋଉଛନ୍ତି। ତାଙ୍କ ନାଁ ହଉଛି ମଧୁ ତ୍ରିପାଠୀ।
ହଉ, ଠିକ।
ହଁ।
ହେଲେ ଘରଟା ଲାଗିବ।
ହଁ।
ଚାନ୍ଦପୁରରେ ପ୍ରବଚନ
ତାଙ୍କର ନାତୁଣୀ ଅଛନ୍ତି ଡାକ।
ପ୍ରବଚନ ପଢିଛନ୍ତି।
ଆରେ, ତମ ଅଜା ଅଛନ୍ତି?
ଅଛନ୍ତି।
ଟିକେ ଡାକିଦେବେ ଟି।
ଟିକେ ଅପେକ୍ଷା କରନ୍ତୁ।
ହଉ।
ଏ ଧନ ମାଣ୍ଡିଆରେ ଧନ ତା ଜୀବନ, ଆଶ୍ୱିନ ମାସରେ ମାଘ ହୋଇଲୁ ଜନମ, ଆଉ ଘୃଣା ସହିତ ମାଘ ରଣ ଯୁଦ୍ଧ କଲୁ, ଆମ୍ବିଳି ତୁରାଣୀ ସହିତ ଗର୍ଭକୁ ଖେପିଲୁ, ନଟି ବାଲିଆ ପଟାରେ ଧନରେ ତୁ ଖାଲି ହେଇଗଲ।
ଆଜ୍ଞା ଆଜ୍ଞା, ନମସ୍କାର।
କିଏ ନାତୁଣୀ କିଲୋ?
ହଁ।
କୁଆଡ଼େ ଆଇଲୁ?
ରାଜାଙ୍କର ମନ୍ତ୍ରୀ ଅଛନ୍ତି।
ଶଳା କୁଠାରେ ପୋଛିଦେଲା କିଲୋ?
ଏଠି ରାଜାଙ୍କର ମହାମନ୍ତ୍ରୀ ଅଛନ୍ତି।
ଅଖା ପକେଇ ପୋଛି ଦଉନୁ, କୁଠାରେ ମୁତିଲା।
ପିଲା ମନ୍ତ୍ରୀ।
ହଁ।
ରାଜାଙ୍କର ମହାମନ୍ତ୍ରୀ ଅଛନ୍ତି।
ହଁ।
ମହାମନ୍ତ୍ରୀ?
ହଁ।
କୁଆଡ଼େ ଆଇଛନ୍ତି?
କଣ ଅଷ୍ଟଦଶ ପୁରାଣ କରିବା ପାଇଁ ଆସିଛନ୍ତି।
ଏ ଶଳା ଅନାମକୁ ପଠେଇଲୁନୁ।
ତାଙ୍କେ କରିପାରିବେନି।
ଶଳା ଅନାମ କରିପାରିବନି?
ନାଇଁ।
ଶଳା ମୁଁ ଆଗା କରିବି କିଲୋ?
ହଁ।
ଆଲୋ ନାତୁଣୀ।
କଣ ହେଲା?
ଶଳା ବାଉରି ସାହିରେ ଶ୍ରାଦ୍ଧ ହେଲେ ଅନାମ ଚାଉଳ ମୁଠୁଳା ମିଳିବନି ପଳେଇବ।
ନିଶ୍ଚୟ।
ଆଉ ରାଜ୍ୟ କାର୍ଯ୍ୟ କରିପାରିବ?
ରାଜ୍ୟ କାର୍ଯ୍ୟ କରିପାରିବ କିଏ?
ସେ କରିପାରିବନି।
ସେ ପିଲା ଲୋକଟା।
ଓ, ହେଲେ ମୁଁ ଆଇବାକୁ ପଡିବ।
ହଁ।
ନାତୁଣୀ।
କଣ ହେଲା?
ତୁ ସେତେବେଳେ କେମିତି କେମିତି ଦଉଥିଲୁ, ଏବେ କେମିତି କେମିତି ଦଉଛୁ?
ଏବେ କେମିତି କେମିତି ଦିଶୁଛି କି?
ଏବେ ଗାଲ ଫାଲ ସବୁ ଡୁରା ଡୁରା ହେଲାନି।
ହେଇଯାଇଥିବ।
ହେଲେ ବୟସ ଲାଗିଲା।
ହଁ।
ନାତୁଣୀ।
କଣ ହେଲା? ଚାଲ ଯିବା, ଚାଲ।
ଯିବା?
ହଁ।
ଆଉ ମୋର ଆଉ ହଉଛି କି?
କଣ କି?
ବସି ପଡ଼ିଲେ ମୁଦା।
ଉଠିଲେ ଆସୁନ।
ସିଧା। ତୁ ଯଦି ଟିକେ ଉଠେଇଦେବୁ ନା, ମୁଁ ପେଲି ବାହାରିବି ଲୋ।
ହଁ। ନିଶ୍ଚୟ।
ଆଁ?
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ମୁହିଁ।
ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଲୋ ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଚାରି ନ ପାଇଲେ ପ୍ରାଣ ଛାତି ବିଷ ମୁଦ୍ରି ଯାଇ।
ଚାରି ନ ପାଇଲେ ପ୍ରାଣ ଛାତି ବିଷ ମୁଦ୍ରି ଯାଇ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ, ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ।
ଅଜା, ସେପଟେ କୋଉଠି ଯାଉଛ ଏଇ?
ନାତୁଣୀ, କୁଆଡ଼େ ଗଲୁ ଲୋ?
ତମ କଣ ଦୁଶୁନି କି? ଦୁଶୁନି ତମକୁ? ହଁ, ସେଇଟା ମୁଣ୍ଡ ଫାଟିଯିବ। ଏମିତି ଉପରେ କି ଚୁଟି ନାହିଁ ତମର।
ଛାଡ଼ି ପଳେଇ ଯାଉଛୁ କିଲୋ?
କି ତମକୁ ଦୁଶୁନି କି?
ମତେ ଜୋର ସହିତ ଆସିଲେ ହବୁଛି କିଲୋ।
ହଁ, ଆସ ଆସ ଆସ, ଆସନ୍ତୁ।
ଇଆଡ଼େ, ଇଆଡ଼େ।
କୁଆଡ଼େ ସିଆଡ଼େ?
ଇଆଡ଼େ ଇଆଡ଼େ ନୁହଁ, ଏପଟେ ଆସ।
ଏପଟେ ଆସ ଏଇ।
ଇଆଡ଼େ।
ଏଇ।
ଆସ ଆସ, ଏପଟେ ଆସ। ସିଆଡ଼େ ନାହିଁ, ଇଆଡ଼େ ଆସ। ମନ୍ତ୍ରୀ ମାସି, ଆମ ଅଜା ଆସିଗଲେ।
କେଡ଼େ ବାଳ ଲୋ।
ଆରେ, କାହା କହିନି ଅଣ୍ଡା ଦିଅ, ଢଳ ପିଡ଼ି ଦେବେ।
ଅଜାକୁ ସବୁ ଜଣା।
ହଁ, ମୁଁ ଅଣ୍ଡାରେ ସବୁ ଜାଣୁଛି।
ଆଚ୍ଛା, ଗୋସେଇ ମା ଘରୁ ଏଇ ମୋର ଜୁହାର ନିଅ।
ଆଶୀର୍ବାଦ ଶିରଛଦ ବୈଦ୍ୟନାଥ, ଦିନେ ଦିନେ ରକ୍ତବାନ୍ତି ଝାଡ଼ା ବାନ୍ତି ପ୍ରତିଦିନ।
କଣ ଆଶୀର୍ବାଦ ଦଉଛ?
ବୁଝିପାରିଲେନି କି? ଆମ ଯୋଉ ଅଜା ଆଶୀର୍ବାଦ ଦେଲେ ତମ ଜୀବନ ଥିବା ଜାଗା କିଛି ହବନି ତମକୁ କହିଲି। ହଁ।
ଦଣ୍ଡା ପିମ୍ପୁଡ଼ି କିଛି ଛୁଇଁବେନି ଆମର ଆଶୀର୍ବାଦରେ।
ହଉ ଆଜ୍ଞା।
ଏ ତୁ ପଣ୍ଡିତକୁ ଦେଖିଲେ ଦଣ୍ଡାୟମାନ ହେଇକି ପଡିବୁ। ତୁ ଗୋଡ଼ ଟେକି ନମସ୍କାର କରୁଛୁ।
ହଉ, ଭୁଲ ହେଇଯାଇଛି ଆଜ୍ଞା।
ତୋର ନମସ୍କାର ମୋର ଆଶୀର୍ବାଦ।
ହଉ ହଉ, ହେଲା। ଆଚ୍ଛା ପଣ୍ଡିତ ମହାଶୟ, ଆମ ରାଜାଙ୍କର ଆଦେଶ ହୋଇଛି, ଆପଣ ଅଷ୍ଟାଦଶ ପୁରାଣ ପାଠ ପଢିପାରିବେ?
ଆଜ୍ଞା, ମୁଗ 2 ଲିଟର ହେଲା, କୁଟୁମ୍ବ ଖାଇବେ ନା କରିବେ?
2 ଲିଟର ମୁଗ।
ହଁ, ମୁଗ କରିଥିଲି ଆଜ୍ଞା।
ହେଲା ପଣ୍ଡିତ ବାବୁ।
2 ଲିଟର ମୁଗ ହେଲା, 2 ଲିଟର।
ମୁଁ ସେ ମୁଗ କଥା କହୁନି।
ହଁ।
ଅଷ୍ଟାଦଶ ପୁରାଣ ପାଠ ପଢିବା ଯିବେ ତ?
ଆଜ୍ଞା, ଛେଳି ଅଛନ୍ତି ଯେ ଭୁଷା ନଥିବାରୁ।
ଆରେ, ତମ ଘରେ ହଳେ କୁକୁର ପଶିଗଲେ।
ମୋ ବୁଢ଼ୀ କୁଆଡ଼େ ଯାଇଥିଲା?
ଟିକେ ମନ୍ତ୍ରୀ ମାସି, ଆମ ଅଜା କାଲା ପଣ୍ଡିତ।
ତମେ ଆଗରୁ କହୁନ ହେ।
ସେ ଲେଖିବା ଆଗରେ ଶୁଣିବେ ତାଙ୍କେ।
ଆଗରୁ ଟିକେ କହିବା କଥା ନା।
ହଁ, ଉପରେ ଚଢି ପଡୁଥିଲା।
ଚିତ୍ରତୋଳା ନଦୀ ନିକଟରେ ନୂତନ ମନ୍ଦିର ନିର୍ମାଣ ହୋଇଛି। ସେଠାରେ ଅଷ୍ଟାଦଶ ପୁରାଣ ପାଠ ହେବ।
ଆଚ୍ଛା।
ଆପଣ ପାଠ ପଢିପାରିବେ ତ?
22 ଦାସ, 22 ଦାସ, 22।
ବଢିଆ।
ତେବେ ଆସ, ତେବେ ଆସ, ଆସ।
ଏ ଚାନ୍ଦପୁରରୁ ଆଉ କାହାକୁ ଡାକିବେନି।
ହଁ।
ହୋମ ଯଜ୍ଞ ହବ ଆଉ ଲାଟ୍ରିନ୍ ପ୍ରତିଷ୍ଠାକୁ ମତେ ଆଗା।
ସବୁ ଯାକ ପୁରୁଣା ଲେଟ୍ରିନ୍।
ଏ ପୁରୁଣା ଲାଟ୍ରିନ୍ ସବୁ ପ୍ରତିଷ୍ଠା କରୁଛ।
ସବୁ ସବୁ ଲାଟ୍ରିନ୍ ଆଗା ମୁଁ ପ୍ରତିଷ୍ଠା।
ଆମ ଅଜା ଗୋଟେ ପଣ୍ଡିତ।
ବଢିଆ।
ହଁ, ବିଷ୍ଣୁ ପଣ୍ଡିତ।
ବିଶିଷ୍ଟ ପଣ୍ଡିତ।
ଓ, ବିଶିଷ୍ଟ ପଣ୍ଡିତ। ବିଷ୍ଟାକ୍ଷ ପଣ୍ଡିତ। ଆସନ୍ତୁ ଆଜ୍ଞା, ଆସନ୍ତୁ।
ଲାଟ୍ରିନ୍ ପ୍ରତିଷ୍ଠା କରିବା।
ଆସିଲା ଆଜ୍ଞା।
ପଣ୍ଡିତ ମହୋଦୟ, ମାଣିକ୍ୟ ସହର ରାଜା ସନାତନଙ୍କର ସଭକ୍ତି ପ୍ରଣାମ ଘେନା କରନ୍ତୁ। ଆପଣଙ୍କୁ କାହିଁକି ଡକାଯାଇଛି ଜାଣିଛନ୍ତି? ପୁଣ୍ୟତୋୟା ଗଙ୍ଗା ତୀରରେ ଗୋଟିଏ ମନ୍ଦିର ନିର୍ମାଣ କାମ ସରିଛି। ଆପଣ ଅଷ୍ଟାଦଶ ପୁରାଣ ପଢିପାରିବେ?
ଆଜ୍ଞା, ଜର୍ସି ଗାଈ ଯୋଡ଼େ ଆଣିଛି, 70,000 ଲେଖା ହେଇଛନ୍ତି। ଇଏ ଗୋଟେ 15 ଲିଟର, ସେ ଗୋଟେ 15 ଲିଟର।
ହେ।
500 ଟଙ୍କାର କ୍ଷୀର ହଉଛି ଆଜ୍ଞା, ହୋଟେଲରେ ଦଉଛି।
ମୁଁ ତମକୁ କ୍ଷୀର କଥା ପଚାରିଲି କି? କ୍ଷୀର କଥା ପଚାରୁଛି? ମହାମନ୍ତ୍ରୀ।
ଏ ମନ୍ତ୍ରୀବର।
ହେ, ଭଲ ପଣ୍ଡିତ ଟିକେ ଡାକି ଆଣିଛ।
ହଁ ଆଜ୍ଞା, ଭଲ ପଣ୍ଡିତ।
ମୁଁ ଅଷ୍ଟାଦଶ ପୁରାଣ କଲି, ସେ କ୍ଷୀର ଗାଈ କଥା କହୁଛି।
ଆଜ୍ଞା, ତାଙ୍କ କାନ ଶୁଭୁନି।
ହଁ।
ଗୁଣ ବିକାଶୁଛି ଆଜ୍ଞା।
ଯଦି କାନ ଶୁଭୁନି, ଆସ କହିବାର ନା ନାଇଁ?
ଗୁଣ ବିକାଶୁଛି ଆଜ୍ଞା।
ରଖ। ପଣ୍ଡିତ ମହୋଦୟ, ଦେଖ ଏଠି କଣ ଲେଖା ହେଇଛି। ପୁଣ୍ୟତୋୟା ଗଙ୍ଗା ତୀରରେ, ପୁଣ୍ୟତୋୟା ଗଙ୍ଗା ତୀରରେ ମନ୍ଦିର ନିର୍ମାଣ କାମ ସରିଛି। ଆପଣ ଅଷ୍ଟାଦଶ ପୁରାଣ ପାଠ କରିପାରିବେ?
ଆଜ୍ଞା, ଦୁର୍ଷ ହଉନି ଆଜ୍ଞା।
ହେଲା।
ସାଫ ସାଫ କର ଘରେ ଦିଅ ଦିଅ। ହଁ, ଘରେ ସାଫ କର।
ଧରେ, ଏଇଟା ଧରେ।
ହେଲା ହେଲା, ଜଲ୍ଦି ପିନ୍ଧ। ବଢିଆ।
ଆଜ୍ଞା, ମୋର ଦିଟା ମାଇକିନା ଆଜ୍ଞା। ହେଇ, ପଚାରିନ। ପଚାରିନ, ଦିଟା ମାଇକିନା ଜାଣିଛନ୍ତି ଆଜ୍ଞା?
ହଁ ଯେ, ମୁଁ ତୁମକୁ ସ୍ତ୍ରୀ କଥା ପଚାରୁନି। ଆପଣ ଅଷ୍ଟାଦଶ ପୁରାଣ ପଢିପାରିବେ କି?
ଆଜ୍ଞା, ତାଇଲେ ପାରାଗନ ଆଜ୍ଞା, ପାରାଗନ। ଆଜ୍ଞା, ମୁଁ 22 ଦାସ ପଢୁଛି ଆଜ୍ଞା।
ପାରାଗନ ହେଲେ ହାଇପାଇ କରିଦେବେ, ହାଇପାଇ କରି ସମସ୍ତେ ପିନ୍ଧିବେ।
ଆଜ୍ଞା, ମୁଁ
ପଢୁଛନ୍ତି। ଆପଣ ଏଇ ସ୍ଥାନରେ ଅପେକ୍ଷା କରନ୍ତୁ, ମୁଁ ଯାଉଛି ମୋର ବେନି ରାଣୀକୁ ସାଙ୍ଗରେ ନେଇ ଆସିବି।
ମଝି ପୀଠ ଖରାପ, ମଝି ପୀଠ ଖରାପ।
କଣ ହେଲା?
ମଝି ପଡ଼ା କଣ ଖରାପ?
ନାଇଁ ଆଜ୍ଞା, ରାଣୀ ମାନଙ୍କୁ ଆଣିଲେ ପୁରାଣ ଶାଳାରେ।
ପଣ୍ଡିତ କହିବାର ଉଦ୍ଦେଶ୍ୟ ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିନାହାନ୍ତି। କଣ ବୋଲି? ନାରୀ ମୋହିନୀ ମାୟା, ଦେବୀ ମାୟା, ନାରୀ ମୋହିନୀ ମାୟା, ଦେବୀ ମାୟା, ନାରୀ ମୋହିନୀ ମାୟା, ଦେବୀ ମାୟା, ଭୁଲିତେ ଜାନେ ବିଦୁଛାୟା, ଦେବୀ ଛାୟା। କହିବାର ଉଦ୍ଦେଶ୍ୟ ଆଜ୍ଞା, ଯେକୌଣସି ମନ୍ଦିରକୁ ଦିଅ ଦର୍ଶନ କରିଯିବେ, ନାରୀମାନଙ୍କୁ ସମ୍ମାନ। କୌଣସି ସ୍ଥାନରେ ହୋମ ଯଜ୍ଞ ଦର୍ଶନ କରିବାକୁ ଯାଉଛନ୍ତି ଆଜ୍ଞା, ନାରୀମାନଙ୍କୁ ନେଇକି ଯିବା କଥା।
ଆଚ୍ଛା।
କିନ୍ତୁ ଆଜ୍ଞା, ପୁରାଣ ଶୁଣିବାକୁ ଯଦି ନାରୀମାନଙ୍କୁ ନେଇକରି ଯିବ, ପୁରାଣରେ ଆପଣ ମାନଙ୍କ